ଆଜି ଓଡ଼ିଶାରେ ପହଞ୍ଚିବ ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମରଶରୀର। ଆଜି ରାତି 8ଟା 55ରେ ଭୁବନେଶ୍ୱର ଏୟାରପୋର୍ଟରେ ବିମାନ ଯୋଗେ ତାଙ୍କ ମୃତଦେହ ଓଡ଼ିଶାରେ ପହଞ୍ଚିବ। ଗତକାଲି କାଠମାଣ୍ଡୁସ୍ଥିତ ଟିୟୁ ଟିଚିଂ ହସ୍ପିଟାଲରେ କଳ୍ପନାଙ୍କ ଶବ ବ୍ୟବଚ୍ଛେଦ କରାଯାଇଥିଲା। ବ୍ୟବଚ୍ଛେଦ ରିପୋର୍ଟ ସହିତ ମୃତ୍ୟୁ ପ୍ରମାଣପତ୍ର ଭାରତୀୟ ଦୂତାବାସକୁ ହସ୍ତାନ୍ତର କରାଯାଇଛି। ଦୂତାବାସ ପକ୍ଷରୁ ସମସ୍ତ ଡକୁମେଣ୍ଟେସନ ସରିବା ପରେ ଏହାକୁ ପରିବାର ଲୋକଙ୍କୁ ଦିଆଯିବ। ଗତ 23 ତାରିଖରେ ଏଭରେଷ୍ଟ ଆରୋହଣ କରି ଫେରିବା ବେଳେ ଅଧା ରାସ୍ତାରେ କଳ୍ପନାଙ୍କର ଆକସ୍ମିକ ମୃତ୍ୟୁ ହୋଇଥିଲା।
ଶ୍ରୀ କଳ୍ପନା ଦାସଙ୍କର ମରଶରୀରର ସମସ୍ତ ଆନୁଷାଙ୍ଗିକ କାଗଜପତ୍ର ନେପାଳ ସରକାରଙ୍କ ପାଖରେ ତଥା ଭାରତୀୟ ଦୂତାବାସଠାରେ ସାରି ଦେଇଛୁ ଏବଂ ଆମର ଓଡ଼ିଶା ଫେରିବାର ସୁନିଶ୍ଚିତ ହୋଇଯାଇଛି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ସାରା ଓଡ଼ିଶାବାସୀଙ୍କ ବର୍ତ୍ତମାନ ଅପେକ୍ଷା ଯେ ଏଭରେଷ୍ଟ ଆରୋହଣ କରି କଳ୍ପନା ଦାସଙ୍କ ମୃତଦେହ ବା ମରଶରୀର କେତେବେଳେ ଆସି ଓଡ଼ିଶାରେ ପହଞ୍ଚିବ, ଏ ସମ୍ପର୍କରେ ଅଧିକ ସୂଚନା କ'ଣ?
ଦେଖନ୍ତୁ, ଆଜି ଏଭରେଷ୍ଟ ଆରୋହଣକାରୀ କଳ୍ପନା ଦାସଙ୍କ ମୃତଦେହ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଯାହା ସୂଚନା ରହିଛି କି କାଠମାଣ୍ଡୁରୁ ଅପରାହ୍ନ 3ଟାରୁ ବାହାରିବେ, ଦିଲ୍ଲୀରେ ପହଞ୍ଚିବେ। ଦିଲ୍ଲୀରେ ପହଞ୍ଚିବା ପରେ ଦିଲ୍ଲୀରୁ ଭୁବନେଶ୍ୱରକୁ ରାତି 8ଟା 50 କିମ୍ବା 9ଟା ସୁଦ୍ଧା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତ 23 ତାରିଖ ଦିନ ଏଭରେଷ୍ଟ ଆରୋହଣ କରିସାରିବା ପରେ ବା ଏଭରେଷ୍ଟ ସମିଟ୍ କରିସାରିବା ପରେ କଳ୍ପନା ଦାସ ଫେରି ଆସୁଥିଲେ। ଫେରିବା ବାଟରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ଆଜିକୁ ଗତ 23 ତାରିଖ ମୃତ୍ୟୁବରଣ କରିବା ପରେ ଆଜି ହେଉଛି ଜୁନ 1 ତାରିଖ। ଜୁନ 1 ତାରିଖରେ ତାଙ୍କ ମରଶରୀର ଓଡ଼ିଶାରେ ପହଞ୍ଚିବ। ପାଖାପାଖି 8-9 ଦିନର ବ୍ୟବଧାନ ପରେ ଆଜି ତାଙ୍କ ମୃତଦେହର ଓଡ଼ିଶା ଆସିବା ପାଇଁ ଆସିବାରେ ଲାଗିଛି। ତ ସଫଳତାର ସହିତ ଗତକାଲି ତାଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯାଇଥିଲା। ବ୍ୟବଚ୍ଛେଦ କରାଯାଇଥିବା ପରେ ଭାରତୀୟ ଦୂତାବାସଙ୍କର ସମସ୍ତ କାଗଜପତ୍ର ହେଇଥିଲା, ତାଙ୍କର ପାସପୋର୍ଟ କ୍ୟାନସଲ କରାଯାଇଥିଲା, ଡେଥ୍ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା ଏବଂ ମୃତ ଶରୀରକୁ ସମସ୍ତ ପ୍ରକାର ପ୍ୟାକେଜ କରିକି ରଖାଯାଇଥିଲା। ଏବଂ ଆଜି ସେମାନେ କାଠମାଣ୍ଡୁ ବାହାରିକି ଆସିକି ଓଡ଼ିଶାରେ ପହଞ୍ଚିବେ। ଓଡ଼ିଶାରେ ପହଞ୍ଚିବା ପରେ ହୁଏତ ତାଙ୍କର ଜନ୍ମସ୍ଥାନକୁ ନେଇକି ସେଠାରେ ଶେଷ କାର୍ଯ୍ୟ କରିବେ। ମୋଟାମୋଟି କହିବାକୁ ଗଲେ ରାଜ୍ୟ ସରକାର, କ୍ରୀଡ଼ା ବିଭାଗ ଏ ମୃତ ଶରୀରକୁ ଆଣିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଥିଲେ। ଯେତେବେଳେ 23 ତାରିଖରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ଖବର ପାଇଥିଲେ, ସେ 25 ତାରିଖରୁ ରାଜ୍ୟ ସରକାର ତତ୍ପରତା ଦେଖାଇଥିଲେ ଏବଂ ସେଠାରେ ସେର୍ପାକୁ, 10 ଜଣ ସେର୍ପାଙ୍କୁ ଭଡ଼ାରେ ଲଗେଇକି 6 ଜଣ ସେର୍ପା ଉପରକୁ ଯାଇଥିଲେ, ପାହାଡ଼ ଯୋଉ ଏଭରେଷ୍ଟକୁ ଯାଇଥିଲେ, ଯୋଉଠି ମୃତ ଶରୀର ପଡିଥିଲା, ଏବଂ ସେଠାରୁ ତଳକୁ ଆଣିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ବେସ୍ କ୍ୟାମ୍ପ 2ରେ ପହଞ୍ଚିବା ପରେ
ବିଲକୁଲ, କଳ୍ପନାଙ୍କ ବର୍ତ୍ତମାନ ପୋଷ୍ଟମର୍ଟମ ମଧ୍ୟ ସରିଛି ଏବଂ ଡକୁମେଣ୍ଟେସନ ସରିବା ପରେ ଆଜି ଓଡ଼ିଶା ଫେରିବ କଳ୍ପନା ଦାସଙ୍କ ମୃତଦେହ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ।